ଏ ଯୋଉ ବୁଝିଲୁ କି ସରୁ କିରେ ମୁଇଁ ସୋଲଡାରୁ
ଆଉ ସୋଲାରୁ କିଏ?
ବ୍ରାହ୍ମଣ ହର କିଏ?
ମୁଁ ତ ଭାବିଲି ତମେ ଗୋଛାୟତ ହେଇଥିବ। ବ୍ରାହ୍ମଣ।
ମୁଇଁ ତ ସିରିକିରେ ଗୋଛାୟତ ସାରେ ବାହା ହେଇ ପଡ଼ିଛି।
ଆଉ ମୁଁ ହେଇଥିଲେ ତମକୁ ଦେଖିଲି ତାଙ୍କ ହାଡ଼ି ସେଇଆଡ଼େ ପଡୁଥିଲା।
ଏଇଟା ଆପଣ ମାନଙ୍କୁ ଜୁହାର ହଉଛି ହୋ ସାବୁ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ହଉଛି ଆଜ୍ଞା ସାର୍ ନମସ୍କାର। ଏ ସରୁ କେତେ ମୋ ଘାଗରାମୁଣ୍ଡା ତାହେଲେ ସାଇରେ ଦଣ୍ଡବାଦ ହଉଛି। ଗାଁ ସଭାପତି କହିଲେ ଟିକେ ଧେଣ୍ଡୁରା ଦବୁ।
ଦେଲ।
କୋଉଠା ଆଉ ଦେବି?
ଆଉ
ଏ ଆଗରୁ ତ କାନ ଖରାପ ଥିଲା, ବର୍ତ୍ତମାନ ଅଣ୍ଟା ଖରାପ।
ହଁ।
ମୁଇଁ କୋଉ ଠୁକୁ ପାରୁଛି ଆଉ କରିବି?
ଆଉ ତମେ ଡାକୁନା, ଆମେ ଠୁକିବୁ।
ହଁ, ତମର ଅଭ୍ୟାସ।
ଛୁଆରୁ।
ଏ ସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। କେଜି ଆମ ଗାଁରେ ଗଜ ଲକ୍ଷ୍ମୀ ପୂଜା ଉପଲକ୍ଷେ ବାଦ ଦଣ୍ଡ।
ସରୁ କିଏ କିଏ?
କିରେ ତାଳଚେର ସୋଲଡ଼ା।
ଆଉ କିଏ?
ଆଉ ଆମ ତାଳଚେରର ଶ୍ରୀଗିଡ଼ା। ସମସ୍ତଙ୍କର ତ ଲାଷ୍ଟ ଅକ୍ଷରଟା ଆଉ ଜଣା ପଡିବ ସକାଳ ପାହିଲେ କାହାର।
ତାପରେ ଡା। କାହାର ହବ ଟିକେ ଆଉ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ତାପରେ ପରେ।
ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦେବେ।
ତାପରେ ପରେ।
ବିଶେଷ କରି ନାରୀ ଜାତିକୁ ଆମେ ସମ୍ମାନ ଦେବା।
ତାପରେ ପରେ।
ସାନମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା।
ତାପରେ ପରେ।
ଶାନ୍ତି ଶୃଙ୍ଖଳା ରକ୍ଷା କରିନା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ। ଆଜ୍ଞା ଧନ୍ୟ ମୋର କଳା ସଂସ୍କୃତି, ଧନ୍ୟ ମୋର କଳା ସଂସ୍କୃତି। ରେ କଳାକାର ଥୟ, ରେ ବାବା କଳାକାର ଥୟ କରିବା ମତି, ଧନ୍ୟ ମୋର କଳା ସଂସ୍କୃତି। କଳାକାର ଥୟ କରିବା ମତି, ଧନ୍ୟ ମୋର କଳା ସଂସ୍କୃତି। ଏ ହେଉ କରିଅ ଏ ଦଣ୍ଡ ସଂଘ, ଭାଇଚାରାର ପ୍ରତିବନ୍ଧ। ତାହା ଉତ୍ତରୀୟ ଏ ଦଣ୍ଡ ସଂଘ, ଭାଇଚାରାର ପ୍ରତିବନ୍ଧ। ଆଉ ହିସାବ ପାଠ ଛାଡ଼ି ହୋଇ ଭିଡ଼ା ଭିଡ଼ି। ହିସାବ ପାଠ ଛାଡ଼ି ହୋଇ ଭିଡ଼ା ଭିଡ଼ି। ଦଣ୍ଡ ନୃତ୍ୟର କରିବା ଉନ୍ନତି, ଧନ୍ୟ ମୋର କଳା ସଂସ୍କୃତି। କଳାକାର ଥୟ କରିବା ମତି, ଆରେ ଧନ୍ୟ ମୋର କଳା ସଂସ୍କୃତି।
ଏ ସେବକର ପୁଅ।
ଏ ଆଜ୍ଞା।
ଜୋରେ ଜୋରେ ଆସୁ ଆସୁ କହିଲ ମୋ କାନ ଖରାପ, ଏବେ ଅଣ୍ଟା ଖରାପ, ତାହେଲେ ତମେ ତ ଝାଡୁ।
ତମ ଘର ବାଲିକି ଡାକ, ଟିକେ ଝାଡୁ କରିବ।
ତମେ ବେସାରେ ନା ତାକୁ ହେଲା ତମର।
ପ୍ରାଚୀନ ଦଣ୍ଡ ସ୍ୱରରେ ଡାକ।
ଏ କହୁଛି ଘର ବାଲି ଡାକ, ବାହାର ବାଲି ଡାକ ଡାକିଲେ। ହଁ, ଘରର ମିସ୍ତ୍ରୀ, ଘରର ଲକ୍ଷ୍ମୀ ବାହାରକୁ ଡାକିଲେ। ଆଉ ଗୁଲମା, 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 ଏଲା ଖାଲିମା, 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 ଗୁଲା ବୋଲ। ଏଲା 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 ଏଲା।
ନାହିଁ କଲା।
ବେଗାଇଲେ ଦେଖୁ ବାଟମ ଘରେ ପ୍ରସାଦ ବାବୁ କଣ ଦେଖାଉଛନ୍ତି।
ସେ ଗୁପଚୁପ ଦଉଛି, ଚାଉମିନ ଚାଟ ଦଉଛି।
ଆଲୋ ଆଲୋ ଗୁଲାମା।
ମୋ ମା ସାନ୍ତାଳୀ କେତେ ବହି ମୁଇଁ ମରୁ ଯାଇଥାଏ ମୋ ମାଉସୀ।
ଲଗାଇକିନି କହୁଛନ୍ତି।
ଇଏ ମା ସତରେ ଲୋ ଝିଅ।
ଝିଅ ଲୋ।
ଓ ଲୋ।
ସହଜେ ତ ଆମେ ଅଛୁଆଁ ଜାତି।
ହଁ ଲୋ ଝିଅ।
ଝିଅ ଲୋ।
କଣ କିଲୋ?
ସଭା ଭିତରକୁ ପଶି ଆସିଲେ କିଛି ମାନ୍ୟ ଧର୍ମ ଅଛି।
ହଁ। ହଁ ଲୋ।
ମୁଣ୍ଡରେ ଉଠାଣା ତତେ।
ହଁ।
ଝିଅ ଲୋ।
କଣ କିଲୋ?
ସାହୁ ସାନ୍ତାକୁ ସିନା ମୁଣ୍ଡିଆ ମାଇଲୁ।
ହଁ ଲୋ।
ମୋ ମା ସାନ୍ତାଣୀ କେତେ ବଇଜିତି।
ସତ ଲୋ ଝିଅ।
ଝିଅ ଲୋ।
କଣ କିଲୋ?
ଛୋଟ ମୁହଁରେ ଗୋଟେ ବଡ କଥା କହିବାକୁ ମା ମାଉସୀ କି ମୋର ମନ ଟିକେ ହଉଛି।
କଣ କିଲୋ ଝିଅ? କଣ ମନ ହଉଛି କିଲୋ?
ମାଉସୀ ଗୋ, ଛୋଟ ମୁହଁରେ ବଡ କଥା ଟିକେ କହୁଛି, ହସୁଛ, ରାଗିବନି। କାହିଁକି ଜାଣିଛ? ଏଇଟା ଆମ ନାରୀ ମାନେ ଜାଣିବା ନିହାତି ଦରକାର। କୋଉ କଥା କହିଲ? ବାପା ମା ଛାଡ଼ିଲ, ଶାଶୁ ଶ୍ୱଶୁର ପାଇଲ, ଭାଇ ଭଉଣୀ ଛାଡ଼ିଲ, ଦିଅର ନଣନ୍ଦ ପାଇଲ। କାହାକୁ କିଛି ଅନାଦର କରିବନି, ଶାଶୁ ଶ୍ୱଶୁରଙ୍କ ସେବା କରିବ। କାହିଁକି ଜାଣିଛ? ତୁମେ ଯଦି ଶାଶୁ ଶ୍ୱଶୁରଙ୍କର ସେବା କରିଛ, ତମ ପୁଅ ଝିଅ ବି ତମକୁ ସେବା କରିବେ। ଯୋଉ ରୁଆ ଧାନ ଯେମିତି ଥୁଆ, ଏ କଥା ପଦକ ମୋର ସେମିତି। ଛୋଟ ମୁହଁରେ କହିଦେଲି, ତମକୁ ନାଇଁ ପଡ଼ିକିନି ଜୁହାର
ଆଲୋ ଝିଅ, ରାତି ଅଧରେ ଦାଣ୍ଡ ଦୁଆରେ କିଏ ଜଣେ ଡାକ ଦେଉଥିଲା।
ହେଲୋ। ଚାଲ ଚାଲ, ଟିକେ ଦେଖିବା କିଏ ଡାକ ଦଉଛି।
ଝିଅ, ଡାକ ଡାକ ଶୁଣି ଛାତି ମୋର ଦକ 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 ହେଇଯାଉଥିଲା।
ହ୍ୟାଲୋ।
ଚାଲ ଟିକେ ଟିକେ ମଉସାକୁ ପଚାରି ବୁଝିବା।
ହଉ।
ସାନ ଭଉଣୀ ଲୋ, ସାନ ଭଉଣୀ।
ରାତି ଅନ୍ଧାରକେ ଡାକ ଦେଲାଣି।
ଭଉଣୀଙ୍କ ସାନ ଭଉଣୀ ରାତି ଅଧରେ କିଏ ଡାକ ଦେଲାଣି?
ଆଜ୍ଞା ସାର୍, ମୁଇଁ ଆଗ ପଚାରିଲେ ସେ ଦେବେ ଉତ୍ତର।
ପରିଚୟ ଦେଲେ ନାଇଁ, ସେ ପରିଚୟ ଦିଅନ୍ତୁ ତାପରେ
ପୁଣି ମୁଇଁ ଆଗ ପଚାରିଲି।
ଦେହ ଡାକୁଛି ତ ନିଜ କାନ୍ତର, ଡାକୁଛି ତ ନିଜ କାନ୍ତର। ସଭାପତିଙ୍କର ଆଜ୍ଞା ଅଛି ତ ଗଣେଶ ମାତ ବିଜେ ହେବେ ତ ଝାଡୁ ଦେବା ତ। ବାଗିନେ ପାଟି ପଖାଳ ଭାତ କର୍ମ ସାରି ତ।
ଆଧୁନିକ ଆଡ଼କୁ ଟିକେ ଯିବ, ତାପରେ ପ୍ରଶ୍ନ ଗୋଟିଏ ପଚାରିବ।
ହଇ ବାବା ସିରୀଗିଡ଼ା ମେହେନ୍ତ୍ରାଣି, ହଇ ବାବା ସିରୀଗିଡ଼ା ମେହେନ୍ତ୍ରାଣି, ଆସିଅଛୁ ଗୋ ନାନୀ ଭଉଣୀ, ଆସିଅଛୁ ଗୋ ନାନୀ ଭଉଣୀ। ଯିବା ତ? ହଇ ବାବା ସିରୀଗିଡ଼ା ମେହେନ୍ତ୍ରାଣି, ହଇ ବାବା ସିରୀଗିଡ଼ା ମେହେନ୍ତ୍ରାଣି, ଆସିଅଛୁ ଗୋ ନାନୀ ଭଉଣୀ। ମୁଣ୍ଡେ ମୋର ଘର ଗୋ, ଜଗିଛି ବୁଢ଼ା ଶ୍ୱଶୁର। କିଏ ଆସି ହୁରି କର ଗୋ, ଲାଗୁଅଛେ ମତେ ଡର। ମୁଣ୍ଡେ ମୋର ଘର ଗୋ, ଜଗିଛି ବୁଢ଼ା ଶ୍ୱଶୁର। କିଏ ଆସି ହୁରି କର ଗୋ, ଲାଗୁଅଛେ ମତେ ଡର। ଦେଖ ଡାକୁଛନ୍ତି ନଣନ୍ଦ ରାଣୀ, ହଇ ବାବା ସିରୀଗିଡ଼ା ମେହେନ୍ତ୍ରାଣି, ନାନୀ ଭଉଣୀ, ହଇ ବାବା ସିରୀଗିଡ଼ା ମେହେନ୍ତ୍ରାଣି, ଆସିଅଛୁ ଗୋ ନାନୀ ଭଉଣୀ, ଆଉ ଆସିଅଛୁ ଗୋ ନାନୀ ଭଉଣୀ।
ମର୍ତ୍ତ୍ୟରେ କେ ଥିଲା ନରକ, ମର୍ତ୍ତ୍ୟରେ କେ ଥିଲା ନରକ, ସୁରଭି ବୁଲେ ରାତି ଅଧର, ବଧିଲା ନର, ବଧିଲା ନର। ଗଳେ କରିଲା।
ସହଧର୍ମିଣୀଙ୍କର କଥା ହେଲା, ମର୍ତ୍ତ୍ୟରେ ଜଣେ ନର ଥିଲା, ସଦା ସର୍ବଦା ମଦ୍ୟପାନ କରେ, ସେ ଭ୍ରମଣ କରେ। ଜଣେ ନରକୁ ବି ସେ ବଧ କରିଛନ୍ତି। ଦେବତା ଦାନବ କଥା କହିବ, ଏଇ କ୍ୟା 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 କରୁଛ? ଦେବତା ଦାନବ କଥା କହିବନି। ଆରମ୍ଭ କରିବା ସ୍କନ୍ଦ ପୁରାଣ ନାଇଁ। ହେ ତୁମେ ସିରିଗିଡ଼ା ଛରା ବୋଲି, ତମେ ସିରିଗିଡ଼ା ଛରା ବୋଲି, ଅନା ମହ ମହଲ ଦିଶୁଛ ନାଲି, ତମେ ଟହ ଟହଲ ଦିଶୁଛ ନାଲି। ହେ ତୁମେ ସିରିଗିଡ଼ା ଛରା ବୋଲି, ହେ ତୁମେ ସିରିଗିଡ଼ା ଛରା ବୋଲି, ଟହ ଟହଲ ଦିଶୁଛ ନାଲି, ଟହ ଟହଲ ଦିଶୁଛ ନାଲି। ଯାହା ମନ ଥିବ ସଫାର ମନିଆ ବହିବ ଏକା। ଯାହା ମନ ଥିବ ସଫାର ମନିଆ ବହିବ ଏକା। ତମେ ନୂଆ ନାହୁରି, ତମେ ସିରିଗିଡ଼ା ଛରା ବୋଲି, ଟହ ଟହଲ ଦିଶୁଛ ନାରୀ, ଟହ ଟହଲ ଦିଶୁଛ ନାରୀ। ତମେ ସିରିଗିଡ଼ା ଛରା ବୋଲି, ଅନା ରାତି ପାହୁଲ ନେବି ମୁଁ ଖାଲି, ମୋ ଘର ଦୁଆର ପଡ଼ିଛି ଖାଲି। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଅଶୋକ ଦତ୍ତ ସେ ବ୍ରାହ୍ମଣ ସୁତ, ରାଜାଙ୍କ ଚାର, ରାଜାଙ୍କ ଚାର ପାଇ ଭ୍ରମଣ କରେ ବନର ରାଜାଙ୍କ ଚାର। ଆଜ୍ଞା କର୍ଣ୍ଣେ ଶୁଣିଲା କ୍ରନ୍ଦନ, ହେ କର୍ଣ୍ଣେ ଶୁଣିଲା କ୍ରନ୍ଦନ, ସନ୍ଦେହ ନେବାକୁ ପଡ଼ିଲା ମନ, ନାରୀ ସ୍ୱରକୁ, ନାରୀ ସ୍ୱରକୁ। ପୁଣି ଚାଲିଲା ତାର ପାଶକୁ, ନାରୀ ସ୍ୱରକୁ। ଆଜ୍ଞା ଗୀତରେ ତ ଗାଇଲେ ବଡ ଆକାର ହେଇଯିବ। ଅଶୋକ ଦତ୍ତ ନାମକ ଜଣେ ଥିଲା ଚାର ଆଜ୍ଞା ରାଜାଙ୍କର। ସଦା ସର୍ବଦା ସେ ଆଜ୍ଞା ବନ ଭ୍ରମଣ କରିବା ପାଇଁ ରାଜାଙ୍କ ସାଙ୍ଗରେ ଯାଏ। ଯିବା ପଥରେ ଆଜ୍ଞା ନାରୀର ଗୋଟିଏ କ୍ରନ୍ଦନ ଶୁଣିଲା। କହିଲା ନାରୀଟିଏ କୋଉଠି ଜଙ୍ଗଲ ଭିତରେ କାନ୍ଦୁଛି, ଯାଏ ମୁଁ ତାକୁ ଦେଖା କରେ। ଯେତେବେଳେ ଆଜ୍ଞା ରାଜାକୁ ଛାଡି ଗଲେ ଦେଖା କରିବା ପାଇଁ, ନାରୀଟି କାନ୍ଦୁଛି, ଗୋଟେ ମୁର୍ଦାରଟିଏ ପଡିଛି, ସେ କାନ୍ଦୁଛି। ସେ କହିଲା ନାରୀ ଜଣକ କଣ ପାଇଁ କାନ୍ଦୁଛି ନା, ମୋ ସ୍ୱାମୀକି ଶୂଳିରେ ଦିଆଯାଇଛି, ଏଠି ଗୋଟେ ମୁର୍ଦାର ପଡିଛି, ତେଣୁକରି ସେ ଶୂଳିରେ ମୁଁ କିଛି ତାଙ୍କୁ ଜଳପାନ ଦେବି। ଯେହେତୁ ସ୍ୱାମୀ ଆଜି ସ୍ୱର୍ଗାରୋହଣ କରିଛନ୍ତି, ଶୂଳି ପାଉଛନ୍ତି, ତାଙ୍କୁ ଜଳପାନ ଟିକେ ଦବା ପାଇଁ ମୋ ପାଖରେ ଏଇନା ଶକ୍ତି ନାହିଁ, ମତେ ଟିକେ ଯଦି ଉଠେଇ ଧରନ୍ତ ମୁଁ ଜଳ ଟିକେ ଦିଅନ୍ତି। ଚାର କଣ କଲେ, ଅଶୋକ ଦତ୍ତ ନିଜ କନ୍ଧ ଉପରେ ଧରିଲେ। ନାରୀ ଜଣକ ଯେତେବେଳେ ସେ କନ୍ଧ ଉପରେ ଧରିଲେ, ନାରୀ ଆଜ୍ଞା ଯେତେବେଳେ ଗଲା ଉପରକୁ, ମାଂସ ଗୁଡାକୁ ଭକ୍ଷଣ କଲା। ଇଏ ଯେତେବେଳେ ରକ୍ତବିନ୍ଦୁ ଗୁଡା ଆଙ୍କ ଉପରେ ପଡିଲା, ସେତେବେଳେ ସେ ଚିନ୍ତା କଲା ଇଏ କଣ ଜଳ ଦଉଛନ୍ତି ନା ରକ୍ତ ଗୁଡା ପଡୁଛି। ଉପରକୁ ଦେଖିଲେ ଯକ୍ଷିଣୀ ଆଜ୍ଞା ଖାଇ ଚାଲିছে ମାଂସ ଗୁଡା। କହିଲେ ଯକ୍ଷିଣୀ ଜଣକ କିଏ ଗୋଡ଼କୁ ଧରି ପକେଇଲା। ଯେତେବେଳେ ଗୋଡ଼କୁ ଧରିଲା, ଯକ୍ଷିଣୀ ଆଜ୍ଞା ଉପରକୁ ଉଠିଲେ, ଗୋଟେ ଘୁଙ୍ଗୁର ରହିଲା। ଏ ଘୁଙ୍ଗୁର ରହିଲା। ଯକ୍ଷିଣୀର ସନ୍ଦେଶ ନେବା ପାଇଁ ସଦା ସର୍ବଦା ସଂସାରରେ ରହିଲେ ଆଜ୍ଞା ମଦ୍ୟପାନ ସୁରାପାନ କରିବାକୁ ପଡିବ। ସେଇଥିପାଇଁ ଆଜ୍ଞା ସଂସାରରେ ରହି ଯେହେତୁ ହିତାହିତ ଜ୍ଞାନ ଆଜ୍ଞା ଭୁଲିଗଲା, ଚଣ୍ଡାଳରେ ପରିଣତ ହେଇଗଲା। ସେତେବେଳେ ଆଜ୍ଞା ରହିଲା, ସେ ଯକ୍ଷିଣୀର ସଠିକ ପ୍ରମାଣ ନେବା ବା ସଠିକ ତଥ୍ୟ ନେବା ପାଇଁ ସେଇଠି ରହି ଆଜ୍ଞା ସେ ଯୋଉ ମଣିଷ ଗୁଡା ପଡ଼ିଥାନ୍ତି ସେଗୁଡାକୁ ଆଜ୍ଞା ସତ୍କାର କରିଦିଏ, ମାରିଦିଏ ସେଗୁଡାକୁ। ସେଇଠି ରହିଲା, ସେଇଠି ଇଏ କଲା। ତେଣୁ ତା ନାଁ ଥିଲା ଅଶୋକ ଦତ୍ତ।
ସେବାକାରିଣୀ ମା ମାନେ, ତମ ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା ସାର୍। କେ ସାର, ମୋ ସ୍ୱାମୀ ହେଇଥିଲେ ଠିକ ଠିକ ଉତ୍ତର ଦେଇଥାଏ। କେ ସେ ତ ପର ଘର ଅଣ୍ଟା ମଦ ଖାଇକିନି ବାଉଳେଇ ହେଇକିନି ପଶି ଆସିଲା।
ତାହେଲେ ପରପୁରୁଷ ରାତି ଅଧରେ ତମକୁ ସ୍ତ୍ରୀ ବୋଲି କହୁଛି।
ଆଜ୍ଞା।
କଳି ଆଡ଼କୁ ଟିକେ ଚାଲ। ହଁ।
ହଉ ସାର୍, ଠିକ ଅଛି।
କଳି ଆଡ଼କୁ।
କଥା କହୁଛୁ ଅନେକରେ, କଥା କହୁଛୁ ଅନେକ, କୁକୁଡ଼ା ପରି ନ ମରି ବିବେକ କର ଧରିବ, କର ଧରିବ। କାଳି ପୁତୁରା ତୁ ବୁଢ଼ା ବେକ କହୁ ଅନେକ।
ସାରେ ବି ଜାଣିପାରିଲେନି ମୁଇଁ ତାଙ୍କର କି ସିଏ ମୋର ବୋଲି। କେ ଆଜ୍ଞା ଦର୍ଶକ ସିନା ଜାଣିପାରିବେନି, ତମେ ଯେତେ ସଂଘର ଜୟ ଜଗନ୍ନାଥ ସଂଘ ପରା କଳିଆ ଦଣ୍ଡ ସଂଘ ଯାକ ଜାଣିଛି ମୁଇଁ କାହାର ବୋଲି, ତମେ କେମିତି ଜାଣିପାରିବନି? ବେଶୀ ଭଲ ଭାବରେ ଆମ ଶଙ୍କର ଜାଣିଛି ମୁଇଁ କାହାର। ଟୋଟାଲ ଦଣ୍ଡ ଜଗତ ଯାକର ଦେ କ୍ରେ ଖଳୁଇ ନାରୀ ତୁ ଦେଖ ରାଣୀ ଝିଅ। ଅନେ ଖୋଳ କଲେ ଭାଙ୍ଗି ଦେବି ତୋ ମୁଖ, ଖୋଜକୁ ରଖ, ଖୋଜକୁ ରଖ। ଖୋଇନି ଖାଇ ସାରି ମୂର୍ଖ, ଖର୍ଚ୍ଚକୁ ରଖ।